ପାଉଛେ ଯେ ଯେମିତି ଭାବରେ ପାକିସ୍ତାନ ଗୋଟେ ଗୋଟେ ନ୍ୟାରେଟିଭ ସେଟ୍ କରୁଛି, କେବଳ ଫଲ୍ସ ଆଲିଗେସନ ନଜରକୁ ଆସୁଛି, ମିସ୍ ଇନଫର୍ମେସନ ନଜରକୁ ଆସୁଛି। ଭାରତ ନିଜ ଦେଶ ଭିତରେ ନିଜେ ଜାଣିଶୁଣି ଆକ୍ରମଣ କରୁଛି, ଭାରତ ଏମିତି କରିନାହିଁ ଯେତିକି ଦର୍ଶାଉଛି ଏବଂ ଆମେ ବେଶୀ ଭାରତର ସୈନ୍ୟ ସାମନ୍ତକୁ ନଷ୍ଟ କରିଛୁ କିମ୍ବା ଭାରତର ବେଶୀ ବେସ୍କୁ ଧ୍ୱଂସ କରିଛୁ। ଏଇ ଯେଉଁ ସବୁ ନ୍ୟାରେଟିଭକୁ ଆମର ଭୁଲ ପ୍ରମାଣିତ କରିଦେଇଛନ୍ତି ସେନାର ଯେଉଁପରି ଭାବେ ମୁଖ୍ୟ ମାନେ ବାରମ୍ବାର ଆସୁଛନ୍ତି, ପ୍ରେସ୍ ବ୍ରିଫିଂରେ ଆସିକି ଅଧିକ ତଥ୍ୟ ଦେଉଛନ୍ତି, ତ ଗୋଟେ କ୍ଲିୟର କଟ୍ ଇମେଜ ସେମାନେ ରଖୁଛନ୍ତି ବର୍ତ୍ତମାନ ଅଡିଏନ୍ସଙ୍କ ଆଗରେ, ଦର୍ଶକଙ୍କ ଆଗରେ। ତା ସହିତ ଯେଉଁ ଜନତାମାନେ ଅଛନ୍ତି, ଯେଉଁମାନେ କନଫ୍ୟୁଜନ ଭିତରେ ଅଛନ୍ତି କି କିଏ ସତ କହୁଛି, ପାକିସ୍ତାନ ସତ କହୁଛି କିମ୍ବା ଭାରତ ସତ କହୁଛି, ତାକୁ ନେଇକି ଗୋଟେ କ୍ଲିୟର ମେସେଜ ଦିଆଯାଉଛି ସେନା ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ। ଯେତେବେଳେ ଆମେ ଟିକେ ଡିଜିଏମଓ ମିଟ୍ ନେଇକି ମଧ୍ୟ ଆଲୋଚନା କରିବା, ଡିଜିଏମଓ ମିଟ୍ ଆଜି ହେବାର ଅଛି। କୌଣସି ମଧ୍ୟସ୍ଥତା ଭାରତ ଚାହୁଁନାହିଁ କାଶ୍ମୀର ପ୍ରସଙ୍ଗରେ, ଭାରତ ବର୍ତ୍ତମାନ ସ୍ପଷ୍ଟ କରିସାରିଛି। ଡିଜିଏମଓ ମିଟ୍ରେ ଆପଣଙ୍କୁ କ'ଣ ଲାଗୁଛି, ନେକ୍ସଟ ମୁଭମେଣ୍ଟ କାହାର କେମିତି ରହିପାରେ?
ଦେଖନ୍ତୁ, ନେକ୍ସଟ ମୋମେଣ୍ଟ ବର୍ତ୍ତମାନ ନାରେଟିଭର ସମୟ ନୁହେଁ। ଏଇ ଯେଉଁ ମିଟିଂ ହେଇଥିବ, ହୁଏତ ମିଟିଂ ସରିସାରିବଣି ଏବଂ 2 ଘଣ୍ଟା, ଦିନ 2:30ରେ ଯେ ଆପଣଙ୍କଠୁ ବର୍ତ୍ତମାନ ଯାହା ଖବର ମୁଁ ପାଉଛି ଯେ ସେମାନେ ଆମର ପ୍ରେସ୍କୁ ପ୍ରେସ୍ ବ୍ରିଫିଂ ହେବ, ତାଙ୍କର କଥାବାର୍ତ୍ତା ସରିଯିବଣି।
Press briefing କରିବେ।
ତେବେ କାଲିର କଥାରେ ଯେଉଁ କହିଥିଲେ ଆମର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସ, ଆମର ପ୍ରାଇମେରୀ ଫୋକସ୍, ମାନେ ଆମର ମୁଖ୍ୟ ରହିବ, କେନ୍ଦ୍ର ରହିବ ଡିସ୍କସନ୍ର ଯେ ଏଇ ଯେଉଁ ଯୁଦ୍ଧବିରତି ଆମେ ଘୋଷଣା କରୁଛୁ, ଯୁଦ୍ଧବିରତିର ସଂଜ୍ଞା କ'ଣ ହେବ। ପ୍ରଥମେ ଡିସିସନ୍ ହେବ ଯେ ଆକ୍ଚୁଆଲି ଏଇଟା ସିଜ୍ ଫାୟାର ନା ସିସେସନ୍ ଅଫ୍ ହଷ୍ଟିଲିଟିଜ୍, ତା ଉପରେ ଡିସ୍କସନ୍ ହେଇଥିବ। ଏବଂ ପରବର୍ତ୍ତୀ କାଳରେ ଆମେମାନେ ଏଇ ଭିତରେ ଡିସ୍କସନ୍ କରିବୁ ଯେ ଆମେ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଅବସ୍ଥାରେ ରହିବା ବା ଆଉ ଯୁଦ୍ଧ ହେବ ନାହିଁ, ଯାହାଫଳରେ କି ବର୍ତ୍ତମାନ ଆମର ଡିପ୍ଲୋମାଟିକ୍, ଅର୍ଥାତ୍ ଆମର କୂଟନୈତିକ ଏବଂ ରାଜନୈତିକ ଡିସ୍କସନ୍।
ପ୍ରଜ୍ଞା, ହଁ, ନିହାତି ଭାବରେ ରାଜନୈତିକ ଡିସ୍କସନ ହେବ ଏବଂ ତା ସହିତ କୂଟନୈତିକ ସ୍ତରରେ ବି ଡେ ୱାନ୍ରୁ ଆଲୋଚନା ଆରମ୍ଭ ହୋଇଯାଇଥିଲା। ପ୍ରଜ୍ଞା, ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ଆମେ ଆମର ତିନି ସେନାକୁ ଆଲର୍ଟ ମୋଡରେ ରଖିଥିବା କଥା କହୁଥିଲେ କିମ୍ବା ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡାଇରେକ୍ଟ ଅର୍ଡର ଆସିଥିଲା, ଫ୍ରି ହ୍ୟାଣ୍ଡ ଦିଆଯାଇଥିଲା ତିନି ସେନାକୁ କି ଆଲର୍ଟ ମୋଡରେ ଥାଅ, କେତେବେଳେ କିଛି ବି ହୋଇପାରେ ଏବଂ ସେ ସବୁ ପାଇଁ ପ୍ରସ୍ତୁତ ରୁହ। ନୌସେନା ନିଜର ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଥିଲା, ଆଇଏନ୍ଏସ୍ ବିକ୍ରାନ୍ତ ଉପସ୍ଥିତ ଥିଲା, ତା ସହିତ ଅନ୍ୟ ସବୁ ଯୁଦ୍ଧ ପୋତ ମଧ୍ୟ ଆରବ ସାଗରରେ ନିଜର ସେମାନେ ଡ୍ରିଲ୍ କରିଥିବାର ନଜରକୁ ଆସିଲେ। ଏସବୁ ଭିତରେ ଭାରତକୁ ଦେଖି ପାକିସ୍ତାନ ପ୍ରଥମରୁ ହଡ଼ବଡ଼େଇ ଯାଇଥିଲା। ଆପଣ ବି ମାର୍କ କରିଥିବେ, ପ୍ରତ୍ୟେକଟି ଯାହା କୋଟେସନ ରହିଥିଲା, ଯାହା ଆଟେମ୍ପ୍ଟ ରହିଥିଲା, ପାକିସ୍ତାନୀ ପକ୍ଷ ଯାହା ଯୁକ୍ତି ରଖୁଥିଲେ, ତାହା କୋଉଠି ନା କୋଉଠି ସୂଚଉଥିଲା ପ୍ରଜ୍ଞା କି ଭାରତଠୁ ସେମାନେ ହାତେ ମାପି ଚାଖଣ୍ଡେ ଚାଲିବା ନୀତିରେ ଚାଲୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଯୋଉ ଟିଭି ସ୍କ୍ରିନ୍ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ ଏପ୍ରିଲ 27 ତାରିଖର ଆଣ୍ଟି ସିପ୍ ଫାୟାରିଂର ଦୃଶ୍ୟ, ଯାହାକି ବାରମ୍ବାର ନୌସେନା ପକ୍ଷରୁ ଆରବ ସାଗରରେ କ୍ରମାଗତ ଭାବରେ ଡ୍ରିଲ୍ କରାଯାଉଥିଲା, ପରୀକ୍ଷଣ କରାଯାଉଥିଲା, ଟେଷ୍ଟିଂ ଚାଲିଥିଲା ଏବଂ ଦର୍ଶାଯାଉଥିଲା ଯେ ଆରବ ସାଗରରେ ବର୍ତ୍ତମାନ ନୌସେନାର ଦବଦବା ଆସିଯାଇଛି, ନୌସେନା ବର୍ତ୍ତମାନ ମୁତୟନ ହେଇସାରିଛି। ଇଏ ହିଁ ସୂଚନା ଥିଲା ପାକିସ୍ତାନକୁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ପାକିସ୍ତାନର ଯେତେକ ମନ୍ତ୍ରୀମାନେ ଥିଲେ, ତାଙ୍କର ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ପରବର୍ତ୍ତୀ ସମୟରେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ କୁହନ୍ତୁ, ସେମାନେ ସମସ୍ତେ ଗୋଟେ ଭୟରେ ଆସିଯାଇଥିଲେ, ଆତଙ୍କରେ ଥିଲେ, ଯୋଉଥିପାଇଁ କି ବାରମ୍ବାର ଆରମ୍ଭରୁ ହିଁ କହୁଥିଲେ ଯେ ଯଦି ଭାରତ କିଛି କରିଦେବ, ଆମେ ଯାଇକି ନ୍ୟୁକ୍ଲିୟର ୱେପନ ବ୍ୟବହାର କରିବୁ, ପରମାଣୁ ଆକ୍ରମଣ କରିବୁ।
ନ୍ୟୁକ୍ଲିୟର ୱେପନ,
ତ ଏଭଳି ଭାବରେ ତାଙ୍କର ଯୋଉ ବୟାନ ଥିଲା, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି ଯେ ଭାରତ ଆକ୍ରମଣ କରିପାରେ। ତ ତାଙ୍କର ଏଇ ସବୁ କ୍ରମାଗତ କଥା ହିଁ ପ୍ରମାଣ କରୁଛି ଯେ ସେମାନେ ଆରମ୍ଭରୁ ହିଁ ଭୟଭୀତ ଥିଲେ। ଆଉ ଭୟରେ ଥାଇକି ହିଁ ଯେତେବେଳେ ସେମାନେ ଗୋଟେ ଆକ୍ରମଣ କରିଦେଇଛନ୍ତି, ନିଜ ଆଡୁ କିଛିଟା ଡ୍ରୋନ୍ ପଠେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଆକ୍ରମଣ ନେବା ଆରମ୍ଭ କଲା ଏବଂ ଭାରତ କାଉଣ୍ଟର କରିବା ଆରମ୍ଭ ହେଲା, ସେତେବେଳେ ତ୍ରାହି ତ୍ରାହି ପାକିସ୍ତାନ ଡାକିଲା। ଆଉ ଦିନ 3ଟା 35 ମିନିଟ୍ ସମୟରେ, ମୁଁ ସମୟଟାକୁ ବି ଆଉଥରେ କହୁଛି, ଦିନ 3ଟା 35 ମିନିଟ୍ ସମୟରେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓକୁ ଫୋନ କଲ୍ କରିଥିଲେ, ଅନୁରୋଧ କରିଥିଲେ ଯେ ସେମାନେ ଆଉ କୌଣସି ପ୍ରକାରର ଏଭଳି ଜିନିଷକୁ ଆଗେଇବାକୁ ଚାହୁଁନାହାନ୍ତି, ତେଣୁ ସେମାନେ ଅସ୍ତ୍ରବିରତି ଚାହୁଁଛନ୍ତି। ଆଉ ଏଇ କଥାରେ ସହମତି ମଧ୍ୟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଜିନିଷ ପୂର୍ବରୁ ଆମେରିକା ଟ୍ୱିଟ୍ କରିଦେଇଥିଲେ, କିନ୍ତୁ ତା ଜିନିଷ କିନ୍ତୁ 3ଟା 35 ମିନିଟ୍ରୁ ଶେଷ ହେଇସାରିଥିଲା।
ବିଲକୁଲ, ତାମାନେ ବିଶ୍ୱ ଆଗରେ ଗୋଟେ ନ୍ୟାରେସନ ସେଟ୍ କରାଯାଇଥିଲା, ନିଜ ଲୋକଙ୍କ ଆଗରେ ଗୋଟେ ପ୍ରକାର ନିଜର ଗୁଡ୍ ପଏଣ୍ଟକୁ ନଜରରେ ରଖିଥିଲେ ପାକିସ୍ତାନ। ଯେମିତି ପାକିସ୍ତାନର ଅଧିକାରୀମାନେ ହୁଏତ ଏଟା ଚାହୁଁନଥିଲେ କି ନିଜ ଲୋକଙ୍କ ଆଗରେ ସେମାନେ ନୀଚ ସାବ୍ୟସ୍ତ ହୁଅନ୍ତୁ କିମ୍ବା ନିଜ ଲୋକଙ୍କ ଆଗରେ ସେମାନେ ତଳକୁ ଖସି ଯାଆନ୍ତୁ ଭାରତଠୁ ହାରୁଛନ୍ତି ବୋଲି। ଏଇ ଗୋଟେ ନ୍ୟାରେସନ ସେମାନେ ସେଟ୍ କରିବାକୁ ଚାହୁଁଥିଲେ, ଯାହାକି ଧରା ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ ଏବଂ ଧନ୍ୟବାଦ ପ୍ରଜ୍ଞା।